ଉଠ।
ଯାହାକୁ ପଦ୍ମଶ୍ରୀ ବାବା ବଳିଆ ଏହାକୁ ପ୍ରତିଷ୍ଠା କରିଛନ୍ତି, ଏହାର ଉଦ୍ଦେଶ୍ୟ ହେଉଛି ଗୀତାରେ ବର୍ଣ୍ଣିତ ଥିବା ଯେଉଁ ଭାବଧାରା, ସେଇଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ନୁହେଁ, ହିନ୍ଦୁ ଧର୍ମର ନୁହେଁ କି ଭାରତବର୍ଷର ନୁହେଁ। ଏହା ହେଉଛି ବିଶ୍ୱ ମାନବବାଦର ଶାସ୍ତ୍ର ଏବଂ ବାବା କୁହନ୍ତି ଏହା ମାନବୀୟ ସମ୍ବିଧାନ। ଗୀତାଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଧର୍ମର ବା ନିର୍ଦ୍ଦିଷ୍ଟ ଜାତିର, ନିର୍ଦ୍ଦିଷ୍ଟ ସ୍ଥାନର ଲୋକଙ୍କର ମାନେ ସୀମାବଦ୍ଧ ନୁହନ୍ତି। ଇଏ ସୀମା ବାହାର ଏବଂ ସୀମା ବାହାରର ଲୋକ। ଆଜିର ଯେଉଁ ଆପଣମାନେ ଦେଖିଲେ, ଏ ଯେଉଁ ସମ୍ମେଳନ କରାଯାଇଥିଲା, ଗୀତା ଜୟନ୍ତୀ ସମାରୋହ କରାଯାଇଥିଲା ଏବଂ ତା ସହିତ ଇଣ୍ଟରନ୍ୟାସନାଲ ଗୀତା ମିଶନର ପଞ୍ଚମ ବାର୍ଷିକ ଉତ୍ସବ ସମ୍ପନ୍ନ କରାଗଲା। ଏହା ଗୀତାବାଣୀର ପରିପ୍ରସାର ପାଇଁ ପ୍ରଥମ ଏବଂ ପ୍ରତିଟି ଜୀବନ ଭିତରେ ଆମେ ଗୋଟେ ଶୃଙ୍ଖଳିତ ଜୀବନ ହେବା। ଆମେ ବହୁତ ମାନେ ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବାରେ ଆମର ଗୋଟେ ପ୍ରତିଯୋଗିତା ଆରମ୍ଭ ହେଇଛି, କିନ୍ତୁ ପିଲାମାନଙ୍କୁ ଗୋଟେ ସଂସ୍କାରପୂର୍ଣ୍ଣ ପିଲାଟିଏ ତିଆରି କରିବା, ତା ପାଇଁ ପ୍ରତିଯୋଗିତା ଆରମ୍ଭ ହେଇନି ବା ମାନସିକତା ତିଆରି ହେଇନି।
ନା, ଏବେ ଆକ୍ଚୁଆଲି ଦେଖାଯାଇଛି ଯେ କେତେ ଗୁଡ଼ିଏ ରାଜ୍ୟରେ ଗୀତା ଉପରେ ପ୍ରାଧାନ୍ୟ ଦେଇକିରି ତାକୁ ସ୍କୁଲ ପାଠ୍ୟକ୍ରମରେ ଲଗାଇବା ପାଇଁ ଚାଲିଛି। ଆଉ ଏଠି ବି ଆମର ସ୍କୁଲରେ କୌଣସି ପ୍ରୋଗ୍ରାମ ଆପଣ ଏମିତି କରିବାର ଅଛି କି ଆଗକୁ?
ଆଜ୍ଞା, ଦେଖନ୍ତୁ, ଆପଣମାନଙ୍କୁ ଏହା କହି ରଖିବି ଯେ ଇଣ୍ଟରନ୍ୟାସନାଲ ଗୀତା ମିଶନ ହେଉଛି ବୋଧେ ଭାରତବର୍ଷର ପ୍ରଥମ ସଂସ୍ଥା ଯିଏ ଦୀର୍ଘ ବର୍ଷ ଧରି ସଂଗ୍ରାମ କରି ଚାଲିଛି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିକଟରେ ଯେ ଭଗବତ ଗୀତାଙ୍କୁ ମାନେ ଭେରିୟସ୍ କରିକୁଲମ୍, ଏଜୁକେସନାଲ କରିକୁଲମ୍ ଭିତରେ ତାକୁ ସ୍ଥାନିତ କରାଯାଉ ବୋଲି। ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରର ବାଚସ୍ପତି ଠାରୁ ଆରମ୍ଭ କରି ଆମ ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଓଡ଼ିଶାର ସ୍ପିକର, ଏ ସମସ୍ତଙ୍କୁ ଆମେ ବାରମ୍ବାର ମନେ ପକାଇଲା ପରେ ବା ବାରମ୍ବାର ଦାବି ଉପସ୍ଥାପନା ପରେ କେନ୍ଦ୍ର ସରକାର ଏହି ବର୍ଷ ତାକୁ ସାମିଲ କଲେ ଏବଂ ଓଡ଼ିଶା ସରକାର ଗତ ବର୍ଷ +3ରେ ମଧ୍ୟ ତାକୁ ସାମିଲ କରିଛନ୍ତି, +2ରେ ମଧ୍ୟ ସାମିଲ କରିଛନ୍ତି। କିନ୍ତୁ ଆମର ଇଏ ଦାବି ରହିବ, ପ୍ରତିଟି ବିଭାଗରେ, ଅର୍ଥାତ୍ ସ୍କୁଲ ଲେଭେଲରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପିଲା ଏ ପବିତ୍ର କଥାକୁ ଜାଣନ୍ତୁ, ଭଲ କଥାକୁ ଜାଣନ୍ତୁ।
କହିବେ, ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଇଥିଲା, ଯାହାଟାକି ବହୁତ ପ୍ରଶଂସନୀୟ ଆଉ ବହୁତ ଲୋକ ବି ୟା ଉପରେ ସଚେତନ ହେଇ ଆସିଛନ୍ତି, କ'ଣ କହିବେ?
ମୁଁ ପ୍ରଥମେ ତ ନିଜକୁ ନିଜ ବହୁତ ଗୌରବାନ୍ୱିତ ମନେ କରୁଛି, ଯାହାକି ଇଣ୍ଟରନ୍ୟାସନାଲ ଗୀତା ମିଶନର ପଞ୍ଚବାର୍ଷିକ ଉତ୍ସବ ଥିଲା। ତା ସହିତ ଆମର ସଦ୍ଗୁରୁଦେବ ବାବା ବଳିଆଙ୍କ କୃପା ଦୃଷ୍ଟି ଏଠି ଥିଲା ଏବଂ ନିଜେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଥିଲେ। ତା ସହିତ ବିଶ୍ୱକୁ ସେ ବାର୍ତ୍ତା ବି ଏହା ମଧ୍ୟରେ ପ୍ରଦାନ ବି କରିଛନ୍ତି। ଏ ସାରା ବିଶ୍ୱ ପାଇଁ ଏ ବାର୍ତ୍ତା ଥିଲା। ସାଧାରଣ ଆମ ଏଇ କୋଠରୀ ଭିତରେ ବାର୍ତ୍ତା ପ୍ରଦାନ କରିଛନ୍ତି ସିନା, ସାରା ବିଶ୍ୱ ପାଇଁ ଏ ବାର୍ତ୍ତା ଥିଲା। ଏ ବାର୍ତ୍ତାକୁ କେତେ ଦୂର ଆମର ଦର୍ଶକମାନେ ଗ୍ରହଣ କରିବେ, ଭକ୍ତମାନେ ଗ୍ରହଣ କରିବେ, ସେଟା ତାଙ୍କ ଉପରେ।
ଆଜିକାଲି ସମାଜରେ ବିଶୃଙ୍ଖଳିତ ବହୁତ ସ୍କୁଲ କ୍ୟାରିୟର ଆରମ୍ଭ କରି ସବୁ କଲେଜ କ୍ୟାରିୟର ପର୍ଯ୍ୟନ୍ତ ବିଶୃଙ୍ଖଳିତ ହେଇଯାଇଛି। ଆପଣ କେମିତି ତାକୁ କେଉଁ ମାଧ୍ୟମରେ ତାକୁ ପିଲାଙ୍କୁ ଇଏ କରିବେ? ସ୍କୁଲ କଲେଜ ମାଧ୍ୟମରେ, ପାଠ୍ୟକ୍ରମରେ କିମ୍ବା ଯାଇକି ସେଠି ତାକୁ କିଛି ପ୍ରବଚନ ଦେବା କେମିତି ଅଛି?
ନା, ଆମର ପ୍ରଥମତଃ ଆଜିକାଲି ସମାଜରେ ପିଲା ଉଚ୍ଚଶିକ୍ଷିତ ହେଇପାରୁଛନ୍ତି, କିନ୍ତୁ ମାନସିକ ଦିଗରେ ସେମାନଙ୍କର ଗତି ଆସୁ ମାନେ ଉନ୍ନତି ଆସୁନାହିଁ। ତେଣୁକରି କିଛି ଲୋକ ଗୁରୁକୁଳରେ ପିଲାମାନଙ୍କୁ ପଢ଼ିବା ପାଇଁ ଚାହୁଁଛନ୍ତି, କିଛି ଲୋକ ଅନ୍ୟାନ୍ୟ ଭଲ ଜାଗାରେ ପଢ଼ିବା ପାଇଁ ଚାହୁଁଛନ୍ତି। ପିଲା ପଢ଼ିକି ଉଚ୍ଚଶିକ୍ଷିତ ହେଇଯାଉଛନ୍ତି, କିନ୍ତୁ ମାନସିକ ବିକୃତି ଆସିଯାଉଛି, ଯାହାକି ତାଙ୍କର କିଛି କୌଣସି ଦିଗରେ କେମିତି ଗତି କରିବେ, କ'ଣ କରିବେ, ତାଙ୍କୁ ଜଣାପଡ଼ୁନି ଅନ୍ୟମାନଙ୍କୁ। ତେଣୁ ସେ ଦିଗରେ ଆମେ ପ୍ରତ୍ୟେକ ସ୍କୁଲରେ ଏଟାକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ ଏବଂ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଆମର ଗୁରୁଙ୍କ ଆଦେଶ କାମ କ୍ରମେ ଏଇଟା ସବୁ ଆରମ୍ଭ ହେଲାଣି କି ପ୍ରତି ସ୍କୁଲରେ ଆମେ ଯାଇକି ସଚେତନତା ସୃଷ୍ଟି କରିବା ପାଇଁ ଚାହୁଁଛୁ।